ନମସ୍କାର, ମୁଁ କମଳା, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବିନା ତେଲରେ ସଜନା ଶାଗ ରାନ୍ଧିକି ଦେଖେଇବି। ସଜନା ଶାଗକୁ ଭଲ ଭାବରେ ଝାଡ଼ିଦେବା। ଝାଡ଼ି ଦେଲେ ପୋକ ଫୋକ ଥିବେ ପଡ଼ିଯିବ। ଆଉ ତାପରେ ରୁଞ୍ଚି ନେବା, ଡାଇଁ ଫାଇଁ ଛୋଟ ଛୋଟ ସଜନା ପତ୍ର କାଢ଼ି ନେବା। କାଢ଼ି ସାରିଲା ପରେ ମୁଁ ଆମର ବାଡ଼ିରେ ମୂଳା ଲଗେଇଛି କିଛି, ଦେଖିଛନ୍ତି ଆମର ବଗିଚା। ସଜନା ଶାଗକୁ ରୁଞ୍ଚୁଛି ମୁଁ। ଏଇ ଗଛରୁ ପାରିଥିଲି ସଜନା ଶାଗ। ସଜନା ଶାଗ ବିପି ପାଇଁ ଭଲ, ବହୁତ ଭଲ କାମ କରେ। ସଜନା ଶାଗ ଖାଇଲେ ବିପି କଣ୍ଟ୍ରୋଲ ହୁଏ। ସେଇ ଶାଗ ମୁଁ ସବୁବେଳେ ଖାଏ। ନିଜେ ବାଡ଼ିରେ ଅଛି ଗଛ, ସବୁବେଳେ ଖାଇଲେ ଭଲ ସଜନା ଶାଗ ବିପି ପାଇଁ, ବିପି କଣ୍ଟ୍ରୋଲ ରହିବ। ଆପଣମାନେ ବି ମଝିରେ ମଝିରେ ଖାଆନ୍ତୁ, ଖାଇବା କଥା। ସଜନା ଶାଗ ବାସି ପଖାଳ ହଉ କି ସଜ ପଖାଳ ହଉ, ଖାଇତେ ଭଲ ଲାଗେ। ଏଇଟା ଦେଖୁଛ, ମୋ କୁନି ପୁଅ ବସିଛି ପାଖରେ ସ୍ଲଟ୍ ଧରିକରି। ସେ ବହୁତ ଦୁଷ୍ଟ ହୁଏ ତ, ପାଠ ପଢ଼ତେ ଖୋଜୁନି, ସେଇଥିପାଇଁ ମୁଁ ପାଖରେ ବସେଇଛି ପୁଅକୁ। ମୁଁ ମୋ କାମ କରୁଛି, ପୁଅ ବି ପାଠ ପଢ଼ୁଛି। ଚାଲନ୍ତୁ ଏବେ ରୋଷେଇ କରିବା। କଡ଼େଇ ବସେଇ ଦେଇଛି ଆଉ ସଜନା ଶାଗକୁ ପାଣିରେ ଧୋଉଛି। ଧୋଇ ତେଲ ତ ଦେବିନି ସଜନା ଶାଗରେ, ସିଝା କରିବି, ସେଇଥିପାଇଁ ମୁଁ ପାଣିରେ ପକାଇ ଦେଇଛି ସଜନା ଶାଗକୁ। ସେଟା କାଢ଼ି କଡ଼େଇରେ ଦେବି। ଗରମ ହେଇଯାଇଛି କଡ଼େଇ। ଯାହା ପାଣି ଅଛି ସେଇ ଶାଗରେ, ସେଇ ପାଣିରେ ନି ସଜନା ଶାଗଟା ସିଝିବ। ଆଗରୁ ଥରେ ମୁଁ କରିଥିଲି, ଭଲ ଲାଗିଲା ମୋତେ, ଏଇଟା ବହୁତ ପସନ୍ଦ ଆସିଲା। ସେଇଥିପାଇଁ ଆଉ ଥରେ ପୁଣି ସେଇ ସଜନା ଶାଗ ପାଣିରେ ସିଝା କରୁଛି। ଆପଣମାନେ ବି ସଜନା ଶାଗ ସିଝେଇ ଖାଇପାରିବେ ଏଇ ପ୍ରୋସେସ୍ରେ। ସଜନା ଶାଗ ପକାଇ ସାରିନାହିଁ। ସଜନା ଶାଗ ଧୋଇ ଧୋଇ ପାଣିରୁ କାଢ଼ି କାଢ଼ି କଡ଼େଇରେ ପକାଉଛି। ଛାଙ୍କି ସାରିଲା ପରେ ସେ ଶାଗ ଗୁଡ଼ାକ ତାପରେ ଚଲେଇବା। ଖୁସୁଣିରେ ଚଲେଇ ଚଲେଇ ପାଣି ମରିବା ଯାଏଁ ଚଲେଇବା, ଶାଗ ପୋଡ଼ିଯିବ। ଚଲେଇ ଚଲେଇ ଶାଗଟାକୁ ପାଲଟେଇ ପାଲଟେଇ ସିଝିଯାଉ, ପାଣି ମରିଯାଉ ଶାଗରୁ। ସେଥିପାଇଁ ମୁଁ ଶାଗକୁ ଚଲାଉଛି। ଲଙ୍କା ଦୁଇଟା ନେଇଛି ଭାଙ୍ଗିକରି, ଶୁଖିଲା ଲଙ୍କା ଶାଗରେ ପକାଇ ଦେଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେବା। ପୁଣି ଶାଗକୁ ଚଲେଇବା। ଚଲେଇ ଚଲେଇ ଶାଗ ଲୁଣ ଆଉ ଶାଗ ମିଶିଯିବ ଯେମିତି। ପାଣି ତ ଦେବିନି ସଜନା ଶାଗରେ, ମୁଁ ଏମିତି ଚଲେଇ ଚଲେଇନି ସେ ସଜନା ଶାଗକୁ ସିଝେଇବି। ଶାଗ ଲାଗିଯିବ। ମୁଁ ପବନ ସାମ୍ନା ପଟୁ ଆସିଲା ତ ମୁଁ କୁଲାଟା ଛେକି ଦେଇଛି। ବାହାରେ ରୋଷେଇ କରୁଛି, ଜାଳଟା ଭଲ ବାଜିଲା ନାହିଁ। ସେଇଥିପାଇଁ କୁଲା ଛେକି ଦେଇଛି।
ଚଲେଇ ଚଲେଇ ଶାଗକୁ ପାଲଟେଇ ପାଲଟେଇ ଦେବା। ଶାଗ ପାଲଟି ପାଲଟେଇ ଚଲେଇ ଚଲେଇ ଦେଲା ପରେ ଶାଗ ଲାଗିବ ନାହିଁ। ଶାଗକୁ ଚଲେଇ ଚଲେଇ ସିଝେଇ ନେବା। ଆପଣମାନେ ବି ଏହି ପ୍ରୋସେସ୍ରେ ଶାଗକୁ ଚଲେଇବେ। ମୁଁ ଯେମିତି ଶାଗକୁ ଭାଜୁଛି, ସେମିତି ଭାଜିବେ। ଟିକେ ଢାଙ୍କୁଣୀ ଦେଇଦେବା। ଘରେ ଆପଣମାନେ ନିହାତି ଟ୍ରାଏ କରିବେ। ଶାଗ ସିଝି ଆସିଲାନି। ରସୁଣ ଛଡ଼େଇବା, ଛେଚି କରି ପକାଇବା, ଭଲ ଟେଷ୍ଟ ବାସ୍ନା ଆସିବ ରସୁଣ ଦେଲେ ଶାଗକୁ। ପୁଣି ଚଲେଇଦେବା ଶାଗକୁ। ଚଲେଇ ଚଲେଇ ମିଶାଇ ଦେବା ରସୁଣ ସହିତ। ଶାଗ ରସୁଣ ମିଶିଯିବ, ଭଲ ବାସ୍ନା ଆସିବ। ଶାଗ ସିଝି ଯାଇଛି। ଶାଗ ପ୍ରସ୍ତୁତ ହେଇଗଲା। ପ୍ଲେଟ୍ରେ କାଢ଼ି ନେବା। ଦେଖିପାରୁଥିବେ, ମୁଁ ଶାଗକୁ କାଢ଼ୁଛି, କେତେ ସୁନ୍ଦର ଦେଖାଯାଉଛି। ଦେଖେଇଦେ ଟିକେ ସିଆଡ଼େ ଫଟୋଟା। ଖାଇଦେ। ବିନା ତେଲରେ ଶାଗ ରାନ୍ଧିଛନ୍ତି ଦେ। କେମିତି ଲାଗୁଛି ବାପା? ଟେଷ୍ଟି। ସେତିକି ହାତଟା ହଲେଇକରି ବାଇ ବାଇ କରିଦେ।
ବାଇ ବାଇ।
ଆଚ୍ଛା ସାଙ୍ଗମାନେ, ଶାଗ ଖାଇବା କହିଦେ।
ସାଙ୍ଗମାନେ ସାଙ୍ଗ।
ସାଙ୍ଗମାନେ ଆଛ, ଶାଗ ଖାଇବା କହିଦେ।
ସାଙ୍ଗମାନେ ଶାଗ ଖାଇବା।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।